ରଥ ଟାଣିବା ନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଶ୍ରୀକ୍ଷେତ୍ରରେ ରଥ ଆୟୋଜନ ଲାଗି ନିଷ୍ପତ୍ତି ନେବା ବେଳେ ରଥ ଟଣା ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଛନ୍ତି। କରୋନା ମହାମାରୀକୁ ଦେଖି ଏଥର ରଥଯାତ୍ରା ବନ୍ଦ କରିବା ଲାଗି ହୋଇଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ପୂର୍ବରୁ କହିଥିଲେ ଯେ ପରିସ୍ଥିତି ଦେଖି ରଥଯାତ୍ରା ଆୟୋଜନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏଣୁ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ବେଳେ କିପରି ରଥ ଟଣା ହେବ ସେ ନେଇ ମଧ୍ୟ ନିର୍ଦ୍ଧାରଣ କରିବାକୁ ହେବ ବୋଲି କୋର୍ଟ କହିଛନ୍ତି। ଆବଶ୍ୟକ ପଡ଼ିଲେ ମେସିନ୍ କିମ୍ବା ହାତୀଙ୍କୁ ଲଗାଇ ରଥ ଟାଣିପାରିବେ ବୋଲି ହାଇକୋର୍ଟ ସରକାରଙ୍କୁ କହିଛନ୍ତି। ସେପଟେ ରଥଯାତ୍ରା ବନ୍ଦ ସମ୍ପର୍କିତ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଓଡ଼ିଶା ବିକାଶ ପରିଷଦ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଗତକାଲି ଆବେଦନଟି ବିଚାର ଲାଗି ଗ୍ରହଣ ହୋଇଥିବା ବେଳେ ଆସନ୍ତାକାଲି ଶୁଣାଣି ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟଙ୍କର ଏହି ରାୟ ନିହାତି ଭାବରେ ରଥଯାତ୍ରା ସପକ୍ଷରେ ଯାଉଛି କିମ୍ବା କିନ୍ତୁ ରଥଯାତ୍ରାକୁ ନେଇକି ହାଇକୋର୍ଟ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ କ'ଣ କହିଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ ପରାମର୍ଶ ଦେଇଛନ୍ତି?
ଦେଖନ୍ତୁ, ଗତ 9 ତାରିଖରେ ମାମଲାର ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇଥିଲା। ଯଦିଓ ରାୟ ସାମ୍ନାକୁ ଆସିନଥିଲା, କିନ୍ତୁ କେବଳ ଯାହା କୋର୍ଟ ସେଇଠାରେ ନିଜରେ ସ୍ପଷ୍ଟ କରିଥିଲେ, ଯେଉଁ ଦୁଇଟି ପ୍ରସଙ୍ଗ ମୁଖ୍ୟତଃ ରହିଥିଲା, ପ୍ରମୁଖ ପ୍ରସଙ୍ଗ ରହିଥିଲା ଯେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯୋଉ ମାମଲା କରାଯାଇଥିଲା ଯେ ରଥଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, କାରଣ କୋଭିଡ ଯୋଉ ସଂକ୍ରମଣ ରହିଛି, ତେଣୁ ଯଦି ରଥଯାତ୍ରା କରାଯାଉ ତେବେ ହଜାର ହଜାର ସଂଖ୍ୟାରେ ଲୋକ ପହଞ୍ଚିବେ, ଯାହାଫଳରେ କି ରଥଯାତ୍ରା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବନ୍ଦ କରାଯାଉ ବୋଲି ଯୋଉ ଆବେଦନ କରାଯାଇଥିଲା ତା ଉପରେ ବିଚାର କରାଗଲା ଏବଂ ସେଥିରେ ଅନ୍ୟ କେତେକ ପକ୍ଷ ମଧ୍ୟ ଯୋଉମାନେ ପୂର୍ବରୁ ଏକ ମାମଲା ଦାୟର କରିଥିଲେ ରଥଯାତ୍ରା କରାଇବା ପାଇଁ ସେମାନେ ବା ରଥ ନିର୍ମାଣ କରାଇବା ପାଇଁ, ସେମାନେ ମଧ୍ୟ ଏହି ମାମଲାରେ ଇଣ୍ଟରଭେନର ହୋଇଥିଲେ। ଏବଂ ଅନ୍ୟ ଏକ ଆବେଦନ ରହିଥିଲା ଯେଉଁଥିରେ ଗୋଟେ କୁହାଯାଉଥିଲା ଯେ ଯଦି ରଥଯାତ୍ରା ସମ୍ଭବ ହେଉଛି ତାହେଲେ ଯେହେତୁ ଲୋକଙ୍କ ଅତ୍ୟଧିକ ଲୋକ ରହିବା ଦ୍ୱାରା ଭିଡ଼ ହେବ ଏବଂ ସଂକ୍ରମଣର ସମ୍ଭାବନା ଅଛି, ତେଣୁ ଏହାର ବିକଳ୍ପ ଭାବରେ ଯେମିତି ପୂର୍ବରୁ କରାଯାଉଥିଲା ହାତୀ ଦ୍ୱାରା ଟଣାଯାଉଥିଲା, ହାତୀ ଦ୍ୱାରା ବା ବର୍ତ୍ତମାନ ସମୟରେ କୌଣସି ଟେକ୍ନୋଲୋଜିର ବ୍ୟବହାର କରି, କୌଣସି ମେସିନାରୀ ଦ୍ୱାରା ବ୍ୟବହାର କରି ରଥ ଟଣାଇବା ଲାଗି ଗୋଟେ ଅନ୍ୟ ମଧ୍ୟ ଆବେଦନ କରାଯାଇଥିଲା। ସେଦିନ ସମସ୍ତ ମାମଲାର ଏକକାଳୀନ ଶୁଣାଣି କରାଯାଇଥିଲା ଏବଂ ସେଥିରେ କୋର୍ଟ 9 ତାରିଖ ଦିନ ସିଧା ସ୍ପଷ୍ଟ କରିଥିଲେ ଯେ ରଥଯାତ୍ରା ପ୍ରସଙ୍ଗରେ ଯାହା ଅଛି କୋଭିଡ-19କୁ ଦୃଷ୍ଟିରେ ରଖି, ଯେହେତୁ ବର୍ତ୍ତମାନ କୋଭିଡ-19 ପିକ୍ ପିରିୟଡ ବୋଲି କୁହାଯାଉଛି ଏବଂ ବିଶେଷଜ୍ଞମାନେ କହୁଛନ୍ତି ଜୁନ ଜୁଲାଇରେ ସଂକ୍ରମଣର ସମ୍ଭାବନା ସର୍ବାଧିକ ଏବଂ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ରହିଛି, ତେଣୁ ଏସବୁ ପରିସ୍ଥିତିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏକାଧିକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେଣୁ ସେ ସମସ୍ତ ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି କିଭଳି ଭାବରେ ଯଦି ରଥଯାତ୍ରା କରାଯାଇପାରିବ ସେ ପ୍ରସଙ୍ଗରେ ସରକାର ନିଷ୍ପତ୍ତି ନେବେ ବୋଲି ସିଧା ସେଦିନ କୋର୍ଟରେ ସିଧାସଳଖ ସ୍ପଷ୍ଟ କରିଥିଲେ। ତେବେ ଯାହା ବି ହେଉନା କାହିଁ, ବର୍ତ୍ତମାନ ଆମର ଯୋଉ ରହିଛି ତାଙ୍କର ଯୋଉ ଜଜମେଣ୍ଟ କପି ହସ୍ତଗତ ହୋଇଛି, ସେଥିରେ ଅନ୍ୟ ଏକ ଦିଗ ପ୍ରତି ମଧ୍ୟ ଆଲୋକପାତ କରାଯାଇଛି, ଯେଉଁଥିରେ କି ମେସିନ ଦ୍ୱାରା କିମ୍ବା ହାତୀ ଦ୍ୱାରା ଟଣାଯିବା ପ୍ରସଙ୍ଗରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ସବିଶେଷ ଅନୁଧ୍ୟାନ କରି ସେ ନିଷ୍ପତ୍ତି ନେବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ଅନ୍ୟପଟେ ଯଦି ଦେଖିବା, ସୁରେନ୍ଦ୍ର ପାଣିଗ୍ରାହୀ ଯାହାଙ୍କ ଆବେଦନ ଏଠି ହାଇକୋର୍ଟରେ ପୂର୍ଣ୍ଣାଙ୍ଗ ଶୁଣାଣି ପରେ ଏଭଳି ରାୟ ଆସିଥିଲା ଏବଂ ସରକାରଙ୍କ କୋର୍ଟକୁ ସିଧାସଳଖ ଭାବରେ ହାଇକୋର୍ଟ ବଲ୍ ଛାଡ଼ିଥିଲେ ଯେ ସରକାର ନିଷ୍ପତ୍ତି ନେବେ, ତାକୁ ଚ୍ୟାଲେଞ୍ଜ କରି ବର୍ତ୍ତମାନ ସେ ସୁପ୍ରିମକୋର୍ଟ ଯାଇଛନ୍ତି। ମୋଟାମୋଟି ଉପରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଦେଖିବା, ହାଇକୋର୍ଟଙ୍କ ରାୟ ଅନୁସାରେ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ରହିଛି ଯେ ସରକାର ରଥଯାତ୍ରା କରାଇବେ ନା ନାହିଁ। ଯଦି ରଥଯାତ୍ରା କରାନ୍ତି ତାହେଲେ ମେସିନ ଦ୍ୱାରା ଟଣାଇବେ କି ଲୋକଙ୍କ ହାତୀ ଦ୍ୱାରା ଟଣାଇବେ କିମ୍ବା ଲୋକମାନଙ୍କୁ ପୂର୍ବଭଳି ସେବାୟତ ଏବଂ ପୋଲିସ ଯାହା ପ୍ରସ୍ତାବ ରହିଛି ବର୍ତ୍ତମାନ ସୁଦ୍ଧା ସେଥିରେ ଟଣାଇବେ, ସେ ପ୍ରକାର ନିଷ୍ପତ୍ତି ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଧାର୍ଯ୍ୟ କରାଯାଇଛି।
ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ହାଇକୋର୍ଟ ରଥଯାତ୍ରା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ଯାହାର ବିସ୍ତୃତ ତଥ୍ୟ ଆମ ପ୍ରତିନିଧି ଦେଉଥିଲେ।